ନମସ୍କାର, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସ୍ୱାଗତ। ରଜ ଆଜି, ସେଇ ରଜ ଲାଗି ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ମୁଁ ରଜ ଉପଲକ୍ଷେ କିଛି ଲେଖିଛି ଆଉ ଗୋଟିଏ କବିତା ବି ଲେଖିଛି। ଆସନ୍ତୁ ମୋ ଲେଖା ଆଉ କବିତା ଦୁଇଟି ଯାକ ଶୁଣିବା। ଆମ ଉତ୍କଳର ପର୍ବପର୍ବାଣୀରେ ବହୁ ତଥ୍ୟ ନିହିତ ଅଛି। ଉତ୍କୃଷ୍ଟ ସାମାଜିକ ଜୀବନ ଓ ପାରିବାରିକ ଜୀବନ ପାଇଁ ଏଗୁଡ଼ିକରେ ବା ଏହି ପର୍ବପର୍ବାଣୀରେ ଯେଉଁ ମହାନ ଆଦର୍ଶମାନ ଲୁକ୍କାୟିତ ରହିଛି, ତାହା ବାସ୍ତବିକ ଅଭିନନ୍ଦନୀୟ। ଏଗୁଡ଼ିକୁ ଗବେଷଣା କଲେ ବହୁ ବୈଜ୍ଞାନିକ ତତ୍ତ୍ୱ ମଧ୍ୟ ଆବିଷ୍କୃତ ହୋଇପାରନ୍ତା। ଆଦ୍ୟ ଆଷାଢ଼ର ଆଗମନରେ ବର୍ଷା ଋତୁର ପ୍ରଥମ ପର୍ବ ହେଲା ରଜ, ଯାହାକି ଆମ ଉତ୍କଳୀୟ କୁମାରୀମାନଙ୍କର ଏକ ପ୍ରଧାନ ପର୍ବ। ସେଇଦିନ ଭୂଦେବୀ ବା ମା ପୃଥିବୀ ରଜସ୍ୱଳା ହୁଅନ୍ତି ବୋଲି କଳ୍ପିତ ଅଛି। ଭୂଦେବୀ ଯେ ବିଷ୍ଣୁଙ୍କର ପତ୍ନୀ, ତାଙ୍କର ଏହା ପର୍ବ। ଆମ୍ଭେ ଏବେ ମଧ୍ୟ ପୁରୀ ଜଗନ୍ନାଥ ମନ୍ଦିର ମଧ୍ୟରେ ପ୍ରଭୁ ଜଗନ୍ନାଥଙ୍କ ବିଗ୍ରହ ପାଖରେ ମା ଭୂଦେବୀଙ୍କର ଏକ ରୌପ୍ୟମୂର୍ତ୍ତି ପୂଜା ପାଉଥିବାର ଦେଖିବାକୁ ପାଇବା। ରଜ ପର୍ବର ପୂର୍ବ ଦିନକୁ ଆମେ ସଜବାଜ କହିଥାଉ। ତାପରେ ପ୍ରଥମ ରଜ ବା ପହିଲି ରଜ, ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି ପଡ଼ିଥାଏ, ତୃତୀୟ ଦିନ ବାସି ରଜ କହିଥାଉ। ସଜବାଜ ଦିନ କୁମାରୀମାନେ ରଜ ପାଇଁ ପ୍ରସ୍ତୁତ ହୋଇଥାନ୍ତି ଏବଂ ରଜ 3 ଦିନ କୌଣସି କାମ ନ କରି ଭୂମିରେ ଚାଲନ୍ତି ନାହିଁ। କେହି କେହି ଗୁଆ ଖୋଳପାରେ ଚାଲିଥାନ୍ତି ଓ ପିଠାପଣା ଖାଇଥାନ୍ତି। ଏହିଭଳି ରଜ କୁମାରୀମାନେ ଉପଭୋଗ କରିଥାନ୍ତି। ସେହିଭଳି ମା ପୃଥିବୀ ବା ଭୂଦେବୀ ଯେହେତୁ ରଜସ୍ୱଳା, ଏଣୁ 3 ଦିନ ଧରି ଭୂମିକର୍ଷଣ କରାଯାଏ ନାହିଁ। ତୃତୀୟ ରଜ ପରେ ବସୁମତୀ ସ୍ନାନ ଦିନ କୃଷି ଉପକରଣ ପୂଜା କରିବା ସହ ବସୁମତୀଙ୍କ ସ୍ନାନ କରାଯାଏ। ପୁରପଲ୍ଲୀରେ ଏହି ରଜ ପର୍ବକୁ କୁମାରୀମାନେ ବିଭିନ୍ନ ଭାବରେ ଉପଭୋଗ କରିଥାନ୍ତି। ରଜରେ ଭୂମିରେ ନ ଚାଲି ଗୁଆ ଖୋଳପାରେ ଚାଲିବା, ରଜରେ ଦୋଳିରେ ଝୁଲିବା, ରଜରେ କୌଣସି କାମ ନ କରିବା, ରଜରେ ବିଭିନ୍ନ ପିଠାପଣା ଖାଇବା, ରଜରେ ରଜପାନ ଖାଇବା, ରଜରେ ବର୍ଷାର ଆଗମନରେ ସାଧବ ବୋହୂ ଧରିବା। ପ୍ରତ୍ୟେକ କୁମାରୀ ମନରେ ଏହି ରଜ ପର୍ବକୁ ଉପଭୋଗ କରିବାର ଇଚ୍ଛା ଥାଏ ଏବଂ ପ୍ରତ୍ୟେକ ବିବାହିତ ନାରୀ ମଧ୍ୟ ଆଗରୁ ପାଳିଥିବା ରଜ ପର୍ବର ସ୍ମୃତି ମନରେ ଉଜ୍ଜୀବିତ ରଖିଥାଏ, ଯାହା ତାକୁ ଆନନ୍ଦ ଦେଇଥାଏ। ମାତ୍ର ଏବର ବ୍ୟାପକ ଜଟିଳ ପରିସ୍ଥିତି ଆମ୍ଭକୁ ଏସବୁଠାରୁ ବହୁ ଦୂରରେ ରଖିଛି। ଆମେ ମଧ୍ୟ ପରିସ୍ଥିତି ଓ ପରିବେଶର ସ୍ଥିତି ନେଇ ଚଳିବା ଉଚିତ। କିନ୍ତୁ ରଜର ପ୍ରକୃତ ପରିସ୍ଥିତି ଆସିବା ଆଶାରେ ଓ କୁମାରୀମାନଙ୍କ ରଜ ଉପଭୋଗ କରନ୍ତୁ ଏହି ଆଶାରେ ମୋର ରଚିତ କବିତା ରଜ ଶୁଣିବା ଆସନ୍ତୁ। ମେଘ ବରଷିଲା ଟୁପୁରୁ ଟାପୁରୁ, କେଶୁର ମାଇଲା ଗଜା, ସାଙ୍ଗସାଥି ଆସ ଏକାଠି ହେବା, ଆସିଲାଣି ପରା ପହିଲି ରଜ, ହୋଇ ସଜବାଜ କରିବା ମଜା। ବଣରେ ବାନ୍ଧିବା ଦୋଳି, ଗୀତ ଗାଇ ଗାଇ ଝୁଲିବା ଆମ୍ଭେ, ପାଦରେ ଆମର ନ ଲାଗୁ ଧୂଳି। ଅଳତା କୁଙ୍କୁମ ଚନ୍ଦନ ଟୀକା ମଥାରେ ଆମ୍ଭର ଝଟକୁ ଥିବ, ଟିପି ଟିପି କରି ଚନ୍ଦନ ଟିପା। ଜାତି ଜାତି କରି ପିଠା କରିବା, ଆରିସା କାକେରା ପୋଡ଼ ପିଠା କରି ଖାଇ ଖୁଆଇବା ମଜା ବି ନେବା। ରହି ରହି କରି ଦୋଳି ଝୁଲିବ, ମକର ଆମକୁ ଝୁଲଉଥିବ, ବଉଳ ଆମର ଗୀତ ଗାଇବ। 3 ଦିନ ଯାକ ରଜ ପାଳିବା, ବରଷକେ ଥରେ ଆସିଛି ରଜ, ହସି ଖେଳି ଆମ୍ଭେ ଭେଦାଭେଦ ଭୁଲି ଜୀବନରେ ନୂଆ ଫୂର୍ତ୍ତି ଭରିବା, ଜୀବନରେ ନୂଆ ଫୂର୍ତ୍ତି ଭରିବା। ରହୁଛି, ଜୟ ଜଗନ୍ନାଥ। ଆଜି ମୋର ଏ ଲେଖା ଆଉ କବିତା ଯଦି ଆପଣଙ୍କୁ ଭଲ ଲାଗିଥାଏ, ମୋ ଭିଡ଼ିଓଟିକୁ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, thank you.